ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ରିଷଭ ପନ୍ତଙ୍କ ବିସ୍ଫୋରକ ଶତକ। ଦମଦାର ପାଳି ଖେଳି ଶତକ ହାସଲ କରିଛନ୍ତି ରିଷଭ। 89 ବଲ୍ରେ ଶତକ କରିଛନ୍ତି। 111 ବଲ୍ ଖେଳି 146 ରନ୍ କରିଥିଲେ। ଫଳରେ ଭାରତ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି। ପନ୍ତଙ୍କ ପାଳିରେ ରହିଛି 15ଟି ଚୌକା ଓ ଗୋଟିଏ ଛକା। ଷ୍ଟ୍ରାଇକ୍ ରେଟ୍ ରହିଛି 112। ସେହିପରି ଅର୍ଦ୍ଧଶତକ ହାସଲ କରିଛନ୍ତି ରବୀନ୍ଦ୍ର ଜଡେଜା। ଜଡେଜା 183 ବଲ୍ ଖେଳି 83 ରନ୍ରେ ଅପରାଜିତ ରହିଛନ୍ତି। ଏଜବାଷ୍ଟନରେ ଖେଳାଯାଉଥିବା ମ୍ୟାଚ୍ର ପ୍ରଥମ ଦିନରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। ମାତ୍ର 98 ରନ୍ରେ 5ଟି ୱିକେଟ୍ ହରାଇଥିଲା ଭାରତ। ହନୁମା ବିହାରୀ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଶ୍ରେୟସ ଅୟର ଓ ବିରାଟ କୋହଲି ଶୀଘ୍ର ଆଉଟ୍ ହୋଇଥିଲେ। ଏତିକିବେଳେ ପାଳି ସମ୍ଭାଳିଥିଲେ wicket keeper batter Rishabh Pant, Ravindra Jadeja. Bharat 7 wicket ହରାଇ କରିଛି 338 ରନ୍।